ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। 100 ବର୍ଷର ରେକର୍ଡ ଭାଙ୍ଗୁଛି ଗରମ, ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି, ପାରା 47 ପାର। ଆଉ ଏସବୁକୁ ନେଇ ଯେତେବେଳେ ଆଇଏମଡି ଭବିଷ୍ୟବାଣୀ ଡରାଉଛି, ସେତେବେଳେ ବାକି 5 ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ପାରା ବି ଚଢ଼ିଛି। ହାରିବା ନୁହଁ, ଜିତିବା ଦରକାର, ସେଥିପାଇଁ ଲଢ଼େଇ ଜୋରଦାର। କାରଣ ଯିଏ ଜିତିଲା ସେ ସିକନ୍ଦର, ସେ ହିଁ 24ର ବାଜିଗର। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ସଭିଏଁ ହୋଇଥିଲେ ଏକାଠି। 28 ଦଳ ମିଶି ଗଢ଼ିଥିଲେ ଇଣ୍ଡିଆ ମେଣ୍ଟ। ହେଲେ ଯେଉଁ ଉଦ୍ଦେଶ୍ୟରେ ଏକାଠି ହୋଇଥିଲେ, ଯେଉଁ ନିର୍ବାଚନ ପାଇଁ ହାତରେ ହାତ ମିଶାଇଥିଲେ, ସେଇ ନିର୍ବାଚନ ବେଳକୁ ଦ୍ୱିତୀୟା ଚାନ୍ଦ ବଦଳରେ ପୂର୍ଣ୍ଣିମାର ଚାନ୍ଦ ପାଲଟିଗଲା ଇଣ୍ଡିଆ ମେଣ୍ଟ। ଅର୍ଥାତ୍ ଦ୍ୱିତୀୟା ଚାନ୍ଦ ଭଳି ବଢ଼ିବା ବଦଳରେ ପୂର୍ଣ୍ଣିମା ପରର ଚାନ୍ଦ ଭଳି ଛିଡ଼ି ଛିଡ଼ିଗଲା। ସୂତ୍ରଧରା ନୀତିଶ କୁମାର, ଜୟନ୍ତ ଚୌଧୁରୀଙ୍କ ପରେ ମମତା ବି ବଙ୍ଗରେ ମେଣ୍ଟ କରିବା ପାଇଁ ମନା କରିଦେଲେ। ଆଉ ଏବେ ଯେଉଁ କେତୋଟି ଦଳ ମେଣ୍ଟରେ ଅଛନ୍ତି, ସେମାନଙ୍କ ବୟାନ ଶୁଣିବା ପରେ ବୁଝି ହେଉନି ମେଣ୍ଟରେ ଏ ସଦସ୍ୟମାନେ କ'ଣ ଚାହୁଁଛନ୍ତି। ଟଙ୍ଗ ସ୍ଲିପ୍ ନା ମନର କଥା ପାଟିରୁ ବାହାରି ଯାଉଛି, ନା ନିଜ ଦଳରେ କଣଠେସା ହେବା ଭୟରେ ବିଜେପି ଭଲ ଲାଗୁଛି। ଦେଖନ୍ତୁ ଏ ରିପୋର୍ଟରେ।
आज तो राष्ट्रीय अध्यक्ष अखिलेश यादव को आप बोलना है और आप सब लोगों को सुनना है। और फिर 7 मई को भारतीय जनता पार्टी को बहुत बड़े मार्जिन से जिताना।
ସପା ସୁପ୍ରିମୋ ତ ଆସିବେ, କହିବେ, ତୁମେମାନେ ଶୁଣିବ। ହେଲେ ସପା ମୁଖିଆ ଅଖିଳେଶ କହିବା ପୂର୍ବରୁ ମୁଁ କହୁଛି ଶୁଣ, 7 ମେରେ ଭୋଟ ଦେବ, ବିଜେପିକୁ ବିପୁଳ ଭୋଟରେ ଜିତାଇବ। ଏହା ଫେକ୍ ଭିଡିଓ ନୁହେଁ, ଏକଥା କହୁଛନ୍ତି ସପା ସୁପ୍ରିମୋ ଅଖିଳେଶ ଯାଦବଙ୍କ ଚାଚା ତଥା ମୁଲାୟମ ସିଂଙ୍କ ସାନ ଭାଇ ଶିବପାଲ ଯାଦବ, ତାହା ପୁଣି ଅଖିଳେଶଙ୍କ ଜନସଭାରେ।
भारतीय जनता पार्टी को।
ଅର୍ଥାତ୍ ଯେଉଁ ସପାର ମାରିଆ ଆଲମ ମଙ୍ଗଳବାର ଭୋଟ ଜିହାଦ କଥା କହୁଥିଲେ, ସେହି ସପା ନେତା ବୁଧବାର ବିଜେପିକୁ ଜିତାଇବା କଥା କହୁଛନ୍ତି। ତେବେ ଖାଲି କଣ ଶିବପାଲ ଏମିତି କହୁଛନ୍ତି? ଛାମୁଆ କଂଗ୍ରେସ ନେତା ଅଧୀର ରଞ୍ଜନ କଣ କହୁଛନ୍ତି ତାହା ଟିକେ ଶୁଣନ୍ତୁ।
তৃণমূলকে ভোট দেওয়া মানে তার থেকে ভালো বিজেপিকে ভোট দিয়ে দিলাম। তৃণমূলকে ভোট দেওয়া মানে তার থেকে অনেক ভালো বিজেপিকে ভোট দিয়ে দিলাম। তৃণমূলকে ভোট দেওয়া মানে তার থেকে ভালো বিজেপিকে ভোট দিয়ে দিলাম। তৃণমূলকে ভোট দেওয়া মানে তার থেকে অনেক ভালো বিজেপিকে ভোট দিয়ে দিলাম।
ତୃଣମୂଳକୁ ଭୋଟ ଦିଅନି, ବରଂ ବିଜେପିକୁ ଭୋଟ ଦିଅ। ତୃଣମୂଳ କଂଗ୍ରେସକୁ ଭୋଟ ଦେବା ଅପେକ୍ଷା ବିଜେପିକୁ ଭୋଟ ଦେବା ଭଲ। ଅର୍ଥାତ୍ ଅଧୀରଙ୍କ କହିବା କଥା ବିଜେପି ଏବଂ ଟିଏମସି ସମାନ, ବିଜେପି ଶତ୍ରୁ, ଟିଏମସି ମଧ୍ୟ ଶତ୍ରୁ। ଅଧୀରଙ୍କ ବୟାନକୁ ନେଇ କଂଗ୍ରେସ ତ ଝାଡ଼ିଝୁଡ଼ି ହୋଇଯାଇଛି। ହେଲେ ଟିଏମସି ନେତା କୁଣାଲ ଘୋଷ ଅଧୀରଙ୍କୁ ବିଜେପିର ଦଲାଲ କହି କଟାକ୍ଷ କରିଛନ୍ତି।
किस संदर्भ में उन्होंने ये कहा है मैं नहीं जानता हूँ, पर एक चीज़ मैं साफ कर देना चाहता हूँ कि कांग्रेस पार्टी का एक ही मकसद है। बीजेपी की संख्या जो है आज है 42 सीटों में 18 सीट 2019 के चुनाव में बीजेपी को गए थे। बीजेपी को हमें घटाना है और भारी मात्रा में घटाना है, तो हमारा वही मकसद है।
তাপস আমাদের খুব প্রিয় পাত্র। তাপসদার দরজা সারা দিন সারা রাত মানুষের জন্য, কর্মীদের জন্য খোলা থাকে। তাপসদা যেভাবে মানুষকে পরিষেবা দিয়েছেন অতীতেও, সেটা রাজনীতিবিদ তাপসদার একটা বড় ফ্যাক্টর।
ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଧୀର ରଞ୍ଜନଙ୍କ ବୟାନର ଠିକ୍ ବିପରୀତ କଥା କହିଛନ୍ତି।
আর ওদের হয়ে পথে নেমেছে বাংলায়। আমি সারা রাত দেশের কথা বলবো না, ওখানে ইন্ডিয়ার সাথে আমরা আছি, কিন্তু বাংলায় নেই। বাংলায় সিপিএম আর কংগ্রেস জোট বেঁধেছে। সিপিএম আর কংগ্রেসকে একটি ভোট দেওয়ার মানে এখানে বিজেপিকে সাপোর্ট করা, তৃণমূলের একটি সিট নষ্ট করা।
ये कैसा गठबंधन है? This is not गठबंधन, this is ठगबंधन। No mission, no vision like NDA and BJP. Only confusion, commission, corruption and ambition. और इस कंफ्यूजन में देखिए, अब बंगाल में कांग्रेस के सबसे बड़े नेता अधीर रंजन चौधरी कहते हैं Don't vote for TMC, vote for BJP. वो भी जानते हैं कि एक वोट टीएमसी को बंगाल को बर्बाद कर देगा।
ବିଜେପି ଯାହା କଟାକ୍ଷ କରୁଛି ତାହା ସତ ଭଳି ତ ଲାଗୁଛି, ହେଲେ ଯେଉଁ କୁନାଲ ଅଧୀର ରଞ୍ଜନଙ୍କୁ କାଉଣ୍ଟର କରିବାକୁ ଆଗକୁ ଆସିଛନ୍ତି, ତାଙ୍କୁ ମହଙ୍ଗା ପଡ଼ିଛି ବିଜେପି ପ୍ରାର୍ଥୀ ତାପସ ରାୟଙ୍କ ପ୍ରଶଂସା। ଟିଏମସି ତାଙ୍କୁ ଜେନେରାଲ ସେକ୍ରେଟାରୀ ପଦରୁ ଆଉଟ୍ କରିଦେଇଛି, ଖାସ କରି ଏଇ ବୟାନ ପାଇଁ।
অধীর চৌধুরী বলছেন আমাদের ভোট না দিলে বিজেপিকে ভোট দিন। বিজেপির এজেন্ট, বিজেপির দালাল। কোন অবস্থায় কংগ্রেস সিপিএম কে একটা ভোট দেবেন না। তার কারণ হচ্ছে আপনি কংগ্রেস সিপিএম কে একটা ভোট দিলে ঘুরিয়ে সেটা বিজেপির লাভ। বিজেপির হয়ে এই অধীর চৌধুরী, মোহাম্মদ সেলিমরা বাজারে ঘুরে বেড়াচ্ছে।
ଶିବପାଲ, ଅଧୀର ଏବଂ କୁନାଲ ସଭିଏଁ ବିରୋଧୀ ଶିବିରରେ ଅଛନ୍ତି, ହେଲେ ବିଜେପି ସମର୍ଥକ ଭଳି କଥା କହୁଛନ୍ତି। ତେଣୁ ତ ପ୍ରଶ୍ନ ଉଠୁଛି, ମନର କଥା ପାଟିରୁ ବାହାରି ଯାଉଛି ନା ସତରେ ଟଙ୍ଗ ସ୍ଲିପ୍? ନିଜ ଦଳରେ କଣଠେସା ହେବାର ଭୟ ନା ବିଜେପି ବାଜିଗର ହେବାର ମୋହ, ଯେଉଁଥିପାଇଁ ସେମାନେ ବିଜେପି ଆଡ଼କୁ ଢଳୁଛନ୍ତି, ବିଜେପିକୁ ସୁହାଇବା ଭଳି ବୟାନ ଦେଉଛନ୍ତି? Bureau report, news 7। ତୃତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ପଶ୍ଚିମବଙ୍ଗରେ ଜୋରଦାର ବୟାନବାଜି ଚାଲିଛି। ଇଣ୍ଡିଆ ବନାମ ଏନଡିଏ ବଦଳରେ ତ୍ରିମୁଖୀ ଲଢ଼େଇ ହେଉଛି। ତେଣୁ ପ୍ରଶ୍ନ ଉଠୁଛି, ଏକା ଲଢ଼ିବା ନିଷ୍ପତ୍ତି ନେଇ ପଶ୍ଚାତାପ କରୁଛନ୍ତି କି ମମତା ବାନାର୍ଜୀ? କାହିଁକି ଆମେ ଏକଥା କହୁଛୁ? କାରଣ ମୁସଲିମ ଭୋଟର ଭାଗବଣ୍ଟା ଗୋଟେ ବଡ଼ ଫ୍ୟାକ୍ଟର ଏଠି କାମ କରୁଛି ବା ଇଏ ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେ ମମତାଙ୍କ ପଶ୍ଚାତାପକୁ ନେଇ। କାହିଁକି ଏ ପ୍ରଶ୍ନ ସାମ୍ନାକୁ ଆସୁଛି? ପଶ୍ଚିମବଙ୍ଗ ରାଜନୀତିରେ ସଂଖ୍ୟାଲଘୁ ଭୋଟର ଅନେକ ଗୁରୁତ୍ୱ ବହନ କରନ୍ତି। ବଙ୍ଗରେ ମୋଟ ଭୋଟରଙ୍କ ଭିତରୁ ପାଖାପାଖି 30% ହେଉଛନ୍ତି ମୁସଲିମ ଭୋଟର। 16ରୁ 17 ଲୋକସଭା ସିଟ୍ରେ ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି, ଅର୍ଥାତ୍ ନିର୍ଣ୍ଣାୟକ ଭୂମିକାରେ ଅଛନ୍ତି। ଅତୀତରେ ଏହି ଭୋଟରଙ୍କ ପାଇଁ ବାମଦଳ 34 ବର୍ଷ କାଳ ସରକାରରେ ରହିଥିଲା। ତୃଣମୂଳ ପଛରେ ମଧ୍ୟ ସେମାନଙ୍କର ସମର୍ଥନ ରହିଥିଲା, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ। 2024ରେ କିନ୍ତୁ ପାଣିପାଗ ବର୍ତ୍ତମାନ ସମୟରେ ପୁରାପୁରି ବଦଳି ଯାଇଛି। ଟିଏମସିକୁ ସବୁ ସଂଖ୍ୟାଲଘୁ ଭୋଟ ଯିବାର ଆଶା ଯାହା କରାଯାଉଥିଲା ତାହା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। କଂଗ୍ରେସ ଏବଂ ବାମଦଳ ଭୋଟରେ ଭାଗ ବସାଇବେ ବୋଲି କୁହାଯାଉଛି, କାରଣ ଯେହେତୁ ସିଏ ମେଣ୍ଟ ଛାଡ଼ି ଦେଇଛନ୍ତି। କିଛି ସିଟ୍ରେ ଟିଏମସି ଏବଂ କଂଗ୍ରେସ ମେଣ୍ଟ ମୁହାଁମୁହିଁ ପରିସ୍ଥିତି ହେବ ବୋଲି କୁହାଯାଉଛି। ଉଭୟଙ୍କ ଲଢ଼େଇର ଫାଇଦା ବିଜେପିକୁ ମିଳିବ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଅର୍ଥାତ୍ ଯାହା ଚିନ୍ତା କରି ମମତା ଏକଲା ଚଲୋର ନିଷ୍ପତ୍ତି ନେଇଥାନ୍ତୁ ବା ନେଇଥାନ୍ତେ, ଏବେ ଯାହା ସ୍ଥିତି ରହିଛି ତାହା ଟିଏମସି ପାଇଁ ଅନୁକୂଳ ନୁହେଁ, ଏକଥା କୁହାଯାଉଛି। ସେହିପରି ବିଭିନ୍ନ ପ୍ରସଙ୍ଗରେ ଏକା ପଡ଼ିଯାଇଛନ୍ତି ମମତା ବାନାର୍ଜୀ। ଜବ୍ ସ୍କାମକୁ ନେଇ ମମତାଙ୍କ ସମର୍ଥନରେ କେହି ସାମ୍ନାକୁ ଆସିନାହାନ୍ତି, କେହି ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରୁନାହାନ୍ତି। ବିଭିନ୍ନ ଦୁର୍ନୀତିକୁ ନେଇ ବିଜେପି ଟିଏମସିକୁ ଟାର୍ଗେଟ ଲଗାତାର ଭାବରେ କରିଚାଲିଛି। ଯେଉଁ ଯେଉଁ ଦୁର୍ନୀତି ସାମ୍ନାକୁ ଆସୁଛି, ପଶ୍ଚିମବଙ୍ଗ କଂଗ୍ରେସ ମଧ୍ୟ ଟିଏମସିକୁ ଟାର୍ଗେଟ କରୁଥିବାର ଚିତ୍ର ଆମେ ବିଗତ ଦିନରେ ଦେଖିଛେ। ଅର୍ଥାତ୍ ଇଣ୍ଡିଆ ମେଣ୍ଟ ବଦଳରେ ଏକା ଲଢ଼ିବାର ଯେଉଁ ନିଷ୍ପତ୍ତି ନେଇ ମମତା ଆଗକୁ ଆସୁଥିଲେ ତାହା ତାଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବୁମେରାଙ୍ଗ ହେଉଛି, ଅର୍ଥାତ୍ ସେ ପଶ୍ଚାତାପ କରୁଛନ୍ତି ବୋଲି କୁହାଯାଉଛି। କେବଳ ବିଜେପି ସହ ଲଢ଼ିବା ବଦଳରେ ମମତା ବାନାର୍ଜୀଙ୍କୁ ଏବେ ବିଜେପି, କଂଗ୍ରେସ ଏବଂ ବାମ ଦଳ ସହିତ ଲଢ଼ିବା ପାଇଁ ପଡୁଛି। ଫଳରେ ଭୋଟର ବାଣ୍ଟି ହେବାର ସମ୍ଭାବନା ରହିଛି, ବିଜେପିକୁ ଫାଇଦା ମିଳିବାର ସମ୍ଭାବନା ବି ରହିଥିବାର ଚର୍ଚ୍ଚା କରାଯାଉଛି। କିନ୍ତୁ ସେପଟେ ବହୁ ପୂର୍ବରୁ ନିର୍ବାଚନ ମଇଦାନରେ ରାମ ନାମ ତ ଥିଲା, ଏବେ ଶିବ ନାମର ଏଣ୍ଟ୍ରି ହୋଇଯାଇଛି। କେବଳ ଏଣ୍ଟ୍ରି ତ ହୋଇନି, ବରଂ ରାମ ଏବଂ ଶିବଙ୍କ ମଧ୍ୟରେ ଲଢ଼େଇର କଥା ଉଠିଛି। ଆଦର୍ଶର ଲଢ଼େଇ କଥା କହୁଥିବା କଂଗ୍ରେସ ରାମଙ୍କ ସହ ଯେତେବେଳେ ଶିବ ଲଢ଼ିବା କଥା କହିଛି, ଜବାବ ଦେଇ ବିଜେପିର ସହଯୋଗୀ ଦଳ ଏଲଜେପି କଣ କହିଛି, ଆସନ୍ତୁ ଦେଖିବା।
हमारे यहाँ के जो कैंडिडेट हैं, क्या शिव कुमार डहरिया, देखो इनका भी नाम शिव कुमार, अबे बराबर है, राम का मुकाबला कर सकता है, क्योंकि ये शिवा है। मेरा भी मल्लिकार्जुन बोले तो मैं भी शिवा हूं। अष्टलिंग में मेरा एक लिंग है मल्लिकार्जुन के नाम से। तो ऐसे धार्मिक बातें करके लोगों को फंसाओ मत।
भाई, कैसे ये लोग धर्म का इस्तेमाल करते हैं राजनीति में और उसके बाद आरोप हम लोगों पर लगाए जाते हैं। अगर ये लोग भगवानों में ही लड़ाई लगा रहे हैं तो सोचिए इंसानों को किस तरीके से ये लोग बांटने का काम करते हैं। हकीकत है, विपक्ष के पास अब कोई मुद्दा नहीं बचा, इसीलिए ये लोग इस तरीके की भाषा का इस्तेमाल कर रहे हैं।
ବିରୋଧୀ ଦଳର କିଛି ନେତା ସିନା ପ୍ରୋ ବିଜେପି ବୟାନବାଜି କରୁଛନ୍ତି, ସେପଟେ ପଶ୍ଚିମବଙ୍ଗର ମାଲଦାକୁ ନେଇ ବଡ଼ ରାଜନୈତିକ ଖବର ଚର୍ଚ୍ଚାରେ ରହିଛି। ମାଲଦା ଯେଉଁଠି ମୁସଲିମ ପ୍ରତିଶତ 63 ଏବଂ ଯେଉଁ ମାଲଦା ଗଲା 44 ବର୍ଷ ହେଲା ଏବିଏ ଗନ୍ନି ଖାନ ଚୌଧୁରୀ ପରିବାରର ଗଡ଼ ହୋଇ ରହିଛି, ସେଠି ଡବଲ ଏଣ୍ଟ୍ରି କରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଲଦା ଗସ୍ତ ପରେ ଏବେ ଖୁବ୍ ରୋଚକ ହୋଇପଡ଼ିଛି ମାଲଦା ରାଜନୀତି। କେମିତି ଦେଖନ୍ତୁ ଏହି ରିପୋର୍ଟ।
बंगाल के लोगों को पता है, मोदी गारंटी होलो गारंटी पूर्ण होवार गारंटी।
ମୋଦି ଓ ମାଲଦା, ପଶ୍ଚିମବଙ୍ଗର ମାଲଦା ସହର ନକଲି ନୋଟ କାରବାର ପାଇଁ ଯେତିକି କୁଖ୍ୟାତ, ଆମ୍ବ ପାଇଁ ଯେତିକି ବିଖ୍ୟାତ, ସେତିକି ସୁଖ୍ୟାତ ଗନି ପରିବାରର ରାଜନୀତି। ଆଉ ଗନି ପରିବାରର ଗଡ଼ କୁହାଯାଉଥିବା ମାଲଦାରେ ଡବଲ ଏଣ୍ଟ୍ରି କରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଲଦା ଗସ୍ତ ପରେ ଏବେ ଖୁବ୍ ରୋଚକ ହୋଇପଡ଼ିଛି ମାଲଦା ରାଜନୀତି।
टीएमसी माने भ्रष्टाचार, परिवारवाद। 10 বছরে যা হলো ওটা ট্রেলার ছিল। अभी हमें देश को और बंगाल को बहुत आगे ले जाना है।
ଲୋକସଭା ହେଉ କି ରାଜ୍ୟସଭା, 73 ବର୍ଷ ହେଲା ଗନି ପରିବାରର କେହି ନା କେହି ନିର୍ବାଚିତ ହୋଇ ଆସୁଛନ୍ତି। 1980ରୁ 2004 ମାଲଦାରୁ ଆଠ ଆଠ ଥର ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଥିଲେ ଅବୁ ବରକତ ଆତାଉର ଗନି ଖାନ ଚୌଧୁରୀ, ଯାହାଙ୍କୁ ସମସ୍ତେ ବରକତ ଦା ବୋଲି ଡାକନ୍ତି। ତେବେ 5 ଦିନ ତଳେ ପ୍ରଥମ ଥର ପାଇଁ ଗନିଙ୍କ ଗଡ଼ ମାଲଦାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷାଧିକ ଲୋକଙ୍କ ବିପୁଳ ସମାବେଶରେ ଉଭୟ ଟିଏମସି ଏବଂ କଂଗ୍ରେସକୁ ଟାର୍ଗେଟ କରିଥିଲେ। ମାଲଦାର ଆମ୍ବ କଥା କହି ଲୋକଙ୍କ ମନ କିଣିବାକୁ ଚାହିଁଥିଲେ ମୋଦି।
हम कहते हैं कि हमारे मालदा के किसानों का आम और मालदा के किसानों का मखाना पूरी दुनिया में फेमस है। उनकी आमदनी बढ़े, उन्हें ज्यादा पैसा मिले, इसके लिए यहां फूड प्रोसेसिंग इंडस्ट्री लगाएंगे।
ଆଉ ମୋଦିଙ୍କ ଗସ୍ତ ପରେ ମାଲଦାର ରାଜନୀତି ବେଶ ଚଳଚଞ୍ଚଳ ହୋଇପଡ଼ିଛି। ମାଲଦା ଏବେ ଅବଶ୍ୟ ଦୁଇ ଭାଗ ହୋଇଯାଇଛି, ନର୍ଥ ଏବଂ ସାଉଥ। 2009 ଏବଂ 2014ରେ ଉଭୟ ଆସନ ଏହି ପରିବାର ପାଖରେ ରହିଥିଲା। କିନ୍ତୁ ମାଲଦା ନର୍ଥରେ ପ୍ରଥମ କରି 2019ରେ ବିଜେପିର ଖଗେନ ମୁର୍ମୁ ଜିତିଥିଲେ। ହାରିଥିଲେ କଂଗ୍ରେସ ଛାଡ଼ି ଟିଏମସିକୁ ଆସିଥିବା ଗନ୍ନି ଖାନଙ୍କ ଝିଆରୀ ମୌସମ ନୁର। ସାଉଥରେ କିଛି ହାରି ଯାଇଥିଲା ବିଜେପି। ମାଲଦା ସାଉଥ ଏବଂ ନର୍ଥ ଉଭୟ ସିଟ୍ରେ ମେ 7ରେ ଭୋଟ ପଡ଼ିବ। ତେଣୁ 10 ବର୍ଷ ପରେ ମୁସଲିମ ବହୁଳ ମାଲଦାରେ ପହଞ୍ଚିଥିଲେ ମୋଦି, ଯେଉଁ ମାଲଦାରେ ମୁସଲିମ ଜନସଂଖ୍ୟା ହେଉଛି 63%। ଏଠି ଏବେ ତ୍ରିମୁଖୀ ଲଢ଼େଇ, ବିଜେପି, କଂଗ୍ରେସ ଏବଂ ଟିଏମସି। ମାଲଦା ସାଉଥ ପାଇଁ କଂଗ୍ରେସ ଟିକେଟରେ ଲଢୁଛନ୍ତି ଗନ୍ନି ଖାନଙ୍କ ପୁତୁରା ଇଶା ଖାନ ଚୌଧୁରୀ। ଟିଏମସି ଟିକେଟରେ ଲଢୁଛନ୍ତି ଗନ୍ନି ପରିବାରର ଆଉ ଜଣେ ଶାହନାଜ ରେହାନ। ଏବଂ 2019 ଭଳି 2024ରେ ବି ଏଠି ଶ୍ରୀରୂପା ମିତ୍ର ଚୌଧୁରୀଙ୍କୁ ରିପିଟ୍ କରିଛି ବିଜେପି, ଯାହାଙ୍କୁ ଗଲା ନିର୍ବାଚନରେ ପାଖାପାଖି 8000 ଭୋଟ ବ୍ୟବଧାନରେ ହରାଇଥିଲେ ଗନି ଖାନ ପରିବାରର ଆଉ ଜଣେ ସଦସ୍ୟ କଂଗ୍ରେସ ନେତା ଆବୁ ହାସନ ଖାନ ଚୌଧୁରୀ। ଏବଂ ମାଲଦା ନର୍ଥ ପାଇଁ ବିଜେପି ପକ୍ଷରୁ ଖଗେନ ମୁର୍ମୁଙ୍କୁ ରିପିଟ୍ କରାଯାଇଥିବା ବେଳେ କଂଗ୍ରେସରୁ ଲଢୁଛନ୍ତି ଗନି ପରିବାରର ମୁସ୍ତାକ ଆଲାମ ଏବଂ ଟିଏମସି ପକ୍ଷରୁ ଲଢୁଛନ୍ତି ପ୍ରସନ୍ନ ବାନାର୍ଜୀ। ଆମ ଆଗରେ ବିରୋଧୀ କେହି ନାହାନ୍ତି ବୋଲି ଖଗେନ ମୁର୍ମୁ କହୁଥିବା ବେଳେ ଗଲା 5 ବର୍ଷରେ କଣ କରିଛ ବୋଲି ପଚାରିଛନ୍ତି ଟିଏମସି ପ୍ରାର୍ଥୀ ପ୍ରସନ୍ନ ବାନାର୍ଜୀ।
প্রতিপক্ষ এখানে আমাদের সামনে কিছুই নেই। তৃণমূল কংগ্রেস তো চোর, এরা তো লুটেরা, এরা তো হচ্ছে দাঙ্গাবাজ। এই তৃণমূল কংগ্রেস তো হচ্ছে মানুষকে খুন করে।
আমরা বলছি কম, শুনছি বেশি। আমরা জানতে চাইছি যিনি সাংসদ ছিলেন এত বছর, যাকে মানুষ ভোট দিয়ে নির্বাচিত করেছিল, তিনি কি কাজ করেছেন সেটা মানুষের মুখ থেকে শুনতে চেয়েছি নিরপেক্ষভাবে।
ମୋଟାମୋଟି ଲାଉଡ ଆଣ୍ଡ କ୍ଲିୟର, ଯେଉଁ ମାଲଦା କେବେ ଗନି ଖାନ ଚୌଧୁରୀଙ୍କ ଗଡ଼ ଥିଲା ତାହା ଆଉ ନାହିଁ। କଂଗ୍ରେସୀ ଗନି ଖାନଙ୍କ ପରିବାରର ଲୋକେ ସମସ୍ତେ ବି କଂଗ୍ରେସରେ ନାହାନ୍ତି, ଟିଏମସିକୁ ଚାଲି ଯାଇଛନ୍ତି। ମାଲଦାର 2 ଲୋକସଭା ନିର୍ବାଚନ ମଣ୍ଡଳୀରେ 14 ବିଧାନସଭା ଆସନ, ଯାହାର 10 ଆସନ ଟିଏମସି ଦଖଲରେ ଥିବାବେଳେ 4ଟି ଆସନ ବିଜେପି ଦଖଲରେ ରହିଛି। ତେଣୁ ମୋଦିଙ୍କ ମାଲଦା ଯିବା ଏବଂ ଯିବା ପରେ ସେଠାକାର ରାଜନୀତି ଯେ ୟୁଟର୍ନ ନେଇପାରେ, ଏମିତି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। Bureau report, news 7। ଗନିଙ୍କ ଗଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ମାଲଦା ରାଜନୀତି ରୋଚକ ହୋଇଯାଇଛି। ତେବେ ମାଲଦାକୁ ନେଇ ହିଁ ଆମେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବା। ଭାରତ ବାଂଲାଦେଶର ସୀମାକୁ ଲାଗି ମାଲଦା ସହର ରହିଛି ଏବଂ ଟାର୍ଗେଟରେ 4 ଆସନ ଏଇଥିପାଇଁ କୁହାଯାଉଛି, ଏଇଠି ହିଁ ପଶ୍ଚିମବଙ୍ଗକୁ ପ୍ରବେଶ କରିଛି ଗଙ୍ଗା ନଦୀ। ଭାରତ ବାଂଲାଦେଶ ସୀମାକୁ ମାଲଦା ସହର ଲାଗିକି ରହିଛି ଏବଂ ପଶ୍ଚିମବଙ୍ଗକୁ ପ୍ରବେଶ କରୁଛି ଗଙ୍ଗା ନଦୀ। ମାଲଦାର ଇଂଲିଶ ବଜାର କେବେ ବଙ୍ଗର ରାଜଧାନୀ ଥିଲା ଏକଥା କୁହାଯାଉଛି। ମାଲଦା ମୁସଲିମ ବହୁଳ, ତେଣୁ ମୁସଲିମ ଭୋଟ ପାଇଁ ମାଲଦା ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଉତ୍ତର ମାଲଦା କି ଦକ୍ଷିଣ ମାଲଦା ନୁହଁ, ଜଙ୍ଗିପୁର ଏବଂ ମୁର୍ଶିଦାବାଦ ଏହି 4 ମୁସଲିମ ବହୁଳ ଆସନ ଉପରେ ସେ ନଜର ରଖିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ପହଞ୍ଚୁଛନ୍ତି ଏବଂ ପ୍ରଚାର କରୁଛନ୍ତି। କାରଣ ଧର୍ମକୁ ନେଇ ରାଜନୈତିକ ଗଣିତ ଏବେ ଖୁବ୍ ବଦଳି ଯାଇଛି। ତେବେ ଅବିଭକ୍ତ ମାଲଦା କଥା ଯଦି କହିବା, ତେବେ ଏଠୁ ଏବିଏ ଗନି ଖାନ ଚୌଧୁରୀ 1980ରୁ 2004 ଭିତରେ 8-8 ଥର ସାଂସଦ ହୋଇଛନ୍ତି। ସେଠି ଗନ୍ନି ଗଡ଼ ଥିବା ବୋଲି କୁହାଯାଉଛି, କାରଣ ସେ 8-8 ଥର ସାଂସଦ ସେହି ସ୍ଥାନରୁ ରହି ଆସିଛନ୍ତି। ପରେ ମାଲଦା ଦୁଇ ଭାଗ ହେବା ପରେ ତାଙ୍କ ପରିବାର ମୌସମ ନୁର ଏବଂ ମାଲଦା ଉତ୍ତରରୁ 2 ଥର ଏବଂ ଅବୁ ହାସେମ ଖାନ ଚୌଧୁରୀ ମାଲଦା ଦକ୍ଷିଣରୁ 3-3 ଥର ସାଂସଦ ହୋଇଛନ୍ତି ଏବଂ ଏବେ ବି ରାଜନୀତିରେ ଅଛନ୍ତି ଗନ୍ନି ଖାନ ପରିବାରର ଇସା ଖାନ ଚୌଧୁରୀ, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ। ଅଭିନୟରେ ତ ଚମକ ଦେଉଥିଲେ, କିନ୍ତୁ କେହି ଜାଣିନଥିଲେ ସମସ୍ତଙ୍କୁ ଚମକେଇ ଦେଇ ସେ ରାଜନୀତିକୁ ଆସିବେ, ରାଜନୀତି କରିବେ। ରାଜନୀତି ତ ଆରମ୍ଭ କରିନାହାନ୍ତି, କିନ୍ତୁ 24ର ବାଜିଗର ପ୍ରତିଯୋଗିତା ଭିତରେ ପ୍ରାଥମିକ ଭାବେ ବୁଧବାର ରାଜନୀତିରେ ସେ ପାଦ ରଖିଛନ୍ତି। ସେ ଆଉ କେହି ନୁହନ୍ତି, ରୂପେଲି ପରଦାରେ ସୁନେଲି କଥା କହୁଥିବା ହିନ୍ଦୀ ଧାରାବାହିକ ଅନୁପମାର ମୁଖ୍ୟ ଅଭିନେତ୍ରୀ ଅନୁପମା ଫେମ୍ ରୂପାଲି ଗାଙ୍ଗୁଲି। ଦେଖନ୍ତୁ। ଆଉ ଅନୁପମା ଫେମ୍ ରୂପାଲି ଗାଙ୍ଗୁଲି ଆଜି ଏଥିପାଇଁ ଚର୍ଚ୍ଚାରେ, କାରଣ ଅଭିନୟରୁ ରାଜନୀତିକୁ ଆସିଛନ୍ତି। ବୁଧବାର ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ରୂପାଲି ଗାଙ୍ଗୁଲି, ଖୁସି ବି ଅଛନ୍ତି।
मैं यहाँ पर आ गई हूँ कि मैं किसी तरह से मोदी जी के बताए रास्ते पर चलूं और किसी तरह से देश सेवा में लगूं।
मैं कभी कभी ऐसा जरूर सोचती हूँ और कम से कम उम्मीद करती हूँ कि उन्होंने अनुपमा देखा होगा। ये मेरे लिए बेस्ट अचीवमेंट होगी। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଦିନେ ଏମିତି କହୁଥିଲେ ମୋଦିଙ୍କ ଫ୍ୟାନ୍ ଏବଂ ଅନୁପମା ଫେମ୍ ରୂପା। ଆଉ ଏବେ ରାଜନୈତିକ ଦୃଷ୍ଟିରୁ ସେଇ କଥା କହିଛନ୍ତି କି ମୁଁ କାହିଁକି ରାଜନୀତିକୁ ଆସିଲି।
जो लोग भाजपा से कई साल पहले से नहीं जुड़े हैं, उन सबको वो एक व्यक्तित्व खींच कर लेकर आते हैं, श्री मोदी जी। और उनका काम करने का तरीका, उनकी पर्सनालिटी, वो जिस तरह से विकास की और भारत को ले गए हैं, वो सब देखकर हर किसी भारतीय को यही लगता है कि काश मैं भी मोदी जी की सेना में शामिल हो जाऊं।
ଅନୁପମାଙ୍କ ଲୋକପ୍ରିୟତା ଜବରଦସ୍ତ। ଇନଷ୍ଟାଗ୍ରାମରେ ଫଲୋଅର୍ସଙ୍କ ସଂଖ୍ୟା 2.9, ମାନେ ପାଖାପାଖି 20 ଲକ୍ଷ। ତାଙ୍କର ଖୁବ୍ ଫ୍ୟାନ୍ ଫଲୋଇଂ। ବୁଧବାର ବିଜେପିକୁ ଆସିଲେ ଆଉ ମଙ୍ଗଳବାର ମୁମ୍ବାଇରେ ନିଜ 47ତମ ଜନ୍ମଦିନ ପାଳିଥିଲେ। ଡିଫରେଣ୍ଟ ଲୁକ୍ରେ ଆସି ସହଯୋଗୀ, ସହକର୍ମୀ, ବନ୍ଧୁ ବାନ୍ଧବ ଏବଂ ବିଜନେସମ୍ୟାନ ପତି ଅଶ୍ୱିନୀ କେ ବର୍ମାଙ୍କ ସହ ନିଜ ଜନ୍ମଦିନରେ ବି ନାଚିଥିଲେ ରୂପାଲି ଗାଙ୍ଗୁଲି। ନବନୀତ ରାଣା, କଙ୍ଗନା ରଣାୱତଙ୍କ ଭଳି ରୂପାଲି ଗାଙ୍ଗୁଲି ବି ସ୍କ୍ରିନ୍ ସେଲିବ୍ରିଟି। ଯୋଗ୍ୟତା ଅଛି, ଜନପ୍ରିୟତା ଅଛି, ପ୍ରତିଭା ଅଛି, କିଛି କରିବାର ଉତ୍ସାହ ଅଛି, ଆଗ୍ରହ ଅଛି। ଆଉ ଏଇ ଉତ୍ସାହ ପାଇଁ, ଏଇ ଆଗ୍ରହ ପାଇଁ ହୁଏତ କଳ୍ପନାର ଦୁନିଆରୁ ବାସ୍ତବ ଦୁନିଆକୁ ଆସିବାକୁ ଚାହିଁଛନ୍ତି ଅନୁପମା। Anupama fame Rupali Ganguly. Film director Anil ଗାଙ୍ଗୁଲିଙ୍କ ଝିଅ ହେଉଛନ୍ତି ରୂପାଲି ଗାଙ୍ଗୁଲି। 7 ବର୍ଷ ବେଳେ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା, ଯେବେ ତାଙ୍କ ବାପାଙ୍କ ଫିଲ୍ମ ସାହେବରେ ସେ ଅଭିନୟ ଆରମ୍ଭ କରିଥିଲେ। କିନ୍ତୁ 2003ରେ ଧାରାବାହିକ ସଞ୍ଜୀବନୀ ତାଙ୍କୁ ପରିଚିତି ଦେଇଥିଲା। ବିଗ୍ ବସ୍ ସିଜନ୍ 1 ଏବଂ ସରାଭାଇ ଭର୍ସେସ୍ ସରାଭାଇ ଭଳି ହିଟ୍ ଶୋରେ ଭାଗ ନେଇଥିବା ରୂପାଲି 2013ରେ ପରବରିଶରେ ଆସିଥିଲେ ଏବଂ 7 ବର୍ଷ ବ୍ରେକ୍ ନେବା ପରେ ଫେରିଥିଲେ ଅନୁପମାରେ ଏବଂ ଯେତେବେଳେ ବିଜେପିରେ ଯୋଗଦାନ କରିଛନ୍ତି, ସେତେବେଳେ ଆସିଯାଇଛନ୍ତି ସେ ଚର୍ଚ୍ଚାକୁ। 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛି।